ଶ୍ରୀମନ୍ଦିରରେ ବରାଦି ଅବଢ଼ା ଆଜିଠାରୁ ବନ୍ଦ କରାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ ତଥା ନୀତିରେ ସମ୍ପୃକ୍ତ ସେବାୟତଙ୍କୁ କରୋନା ସଂକ୍ରମଣରୁ ଦୂରେଇ ରଖିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ପ୍ରସ୍ତାବରେ ସୁଆର ମହାସୁଆର ନିଯୋଗ ସହମତି ହୋଇଛି। କେବଳ ପୁରୀ ସହର ଓ ସେବାୟତଙ୍କ ପାଇଁ ସ୍ୱଳ୍ପ ପରିମାଣରେ ଅବଢ଼ା ପ୍ରସ୍ତୁତ ହେବ। ସେହିପରି ବୋଝିଆଙ୍କ ସଂଖ୍ୟା 25ରେ ସୀମିତ ରଖାଯାଇଛି। ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ବହୁ ଲୋକଙ୍କ ଭିଡ଼ ହେଉଥିବାରୁ ଏଭଳି କଟକଣା ଜାରି କରାଯାଇଥିବା ନିଯୋଗ ସମ୍ପାଦକ ସୂଚନା ଦେଇଛନ୍ତି।
300 ଷ୍ଟାଫ୍ ଅଛୁ। 300 ଷ୍ଟାଫ୍ ଭିତରେ ଆଜି 25 ଜଣ ଗଲେ କାଲି 25 ଜଣ ଯିବେ, ଯେଉଁ ପାସ୍ରେ ଅଛି। ଆଉ ଯେଉଁ ଭାଇମାନେ ରହିଯିବେ ବହୁତ ଅସୁବିଧାରେ ଚଳିବେ, କାରଣ ତାଙ୍କ ଘର ପରିସ୍ଥିତି ବହୁତ ଜଟିଳ। ଆଜି କରୋନା ସ୍ଥିତି 6 ମାସ ହେଲାଣି, ଭାଇମାନେ ଚଳିବା ପାଇଁ ଭାରି ଅସୁବିଧା। ମନ୍ଦିରକୁ ଚାହିଁକି ଆମ ବୋଝିଆ ଭାଇମାନେ ବହୁତ ଅସୁବିଧାରେ ମାନେ ଥାଆନ୍ତି, ଚଳନ୍ତି। କିନ୍ତୁ ଭଗବାନଙ୍କ ଉପରେ ନିର୍ଭର କରିକି ଆମେ ବହୁତ ଅଛୁ। ବରଦ ଗୁଡ଼ା ଯାହା ବାହାରୁଛି ଆଗ ଅପେକ୍ଷା ବହୁତ ଅଳ୍ପ ବାହାରୁଛି।
କେମିତି କ'ଣ ବ୍ୟବସ୍ଥା ଏଠି ଅବଢ଼ା ପାଇଁ?
ନାଇଁ, ଭଲ ବ୍ୟବସ୍ଥା ଅଛି, କିଛି ଅସୁବିଧା କିଛି ନାହିଁ।
କେମିତି କ'ଣ ଦେଲେ ଆପଣ ଅବଢ଼ା, କେମିତି ପାଇବେ ବୋଲି ଆଶା କରୁଛନ୍ତି?
ପାଇବେ ବୋଲି ଆମେ ତ ଦେଲୁ। ଆମ ଯେ ସାଙ୍ଗ ପିଲାମାନେ ଆସିଛନ୍ତି, ସିଏ ଯେଉଁ ଟୋକନ ପାଇଁ କରିଛନ୍ତି, ଟୋକନ ବି ଭଲ ସୁବିଧାରେ ଯାଇ ହଉ, ବହୁତ ଭଲ।
ହଁ, ସେ ତାଙ୍କର ଟୋକନ ସିଷ୍ଟମ୍ କରିଛନ୍ତି ସୁଆର ମାସ ଯୋଗ ଶୃଙ୍ଖଳା ସହ ସେ ଦେଉଛନ୍ତି, କିଛି ଅସୁବିଧା ନାହିଁ। ଆଉ ପବ୍ଲିକ୍ ଯେଉଁମାନେ ନେଉଛନ୍ତି ସେମାନେ ଟିକେ ଶୃଙ୍ଖଳା ସହ ନେଲେ ଭଲ ଭଲ ହେବ, କିଛି ନାହିଁ। ମହାପ୍ରସାଦ ଲୋକ ପାଇବା ଦରକାର, ନ ପାଇଲେ କେମିତି? ପିତୃପକ୍ଷ ଚାଲିଛି, ଯଦି ପ୍ରସାଦ ନ ପାଇବେ ପୁଣି ଲୋକ କେମିତି ମାନେ ଅସୁବିଧା ପଡ଼ିବେ। ତେଣୁ ଏଇଟା ଆବଶ୍ୟକତା ଅଛି, ସେମାନେ ମହାପ୍ରସାଦ ପାଆନ୍ତୁ, ଶୃଙ୍ଖଳା ସହ ନିଅନ୍ତୁ। ଆଉ ସୁଆର ମାସ ଅନୁଯାୟୀ ଶୃଙ୍ଖଳା ସହ ଦେଉଛନ୍ତି।